ଆଉ ଗୋଟେ ଆମେ ପଦ ପଢ଼ିବା, ଲୂକ ତାର 22 ପର୍ବ 3 ଆଉ 4 ପଦ ଟିକେ ପଢ଼ି ଦିଅନ୍ତୁ।
ସେତେବେଳେ ଦ୍ୱାଦଶଙ୍କ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇସ୍କାରିୟୋତ ନାମକ ଯିହୁଦାଠାରେ ଶୟତାନ ପ୍ରବେଶ କଲା। ଆଉ ସେ ଯାଇ କି ଉପାୟରେ ତାହାଙ୍କୁ ପ୍ରଧାନ ଯାଜକ ଓ ସେନାପତିମାନଙ୍କ ହସ୍ତରେ ସମର୍ପଣ କରିପାରେ, ତାହା ସେମାନଙ୍କ ସହିତ ପରାମର୍ଶ କଲା।
ଏଠାରେ ଆଉ ଜଣେ ଲୋକ ଅଛନ୍ତି ଆଜ୍ଞା, କେବଳ ଫାରୁସି ସାଦୁକୀ ମାନେ ନାହିଁ ଯେଉଁମାନେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ। ଏଠାରେ ଆଉ ଜଣେ ଲୋକ ଅଛନ୍ତି। ଇଏ କିଏ? ଶିଷ୍ୟ ଇସ୍କାରିତ ଯିହୁଦା। ଏ ଯୀଶୁଙ୍କର ନିଜ ଶିଷ୍ୟ। ଆଉ ସେ ଏଟା ଲେଖାଯାଏ, ସେତେବେଳେ ଦ୍ୱାଦଶଙ୍କ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇସ୍କାରିତ ନାମକ ଯିହୁଦା ଠାରେ ଶୈତାନ ପ୍ରବେଶ କଲା। ଆଉ ସେ ଯାଇ କି ଉପାୟରେ ତାହାଙ୍କୁ ପ୍ରଧାନ ଯାଜକଙ୍କ ହସ୍ତରେ, ସେମାନଙ୍କ ହସ୍ତରେ ସମର୍ପଣ କରିବ, ସେ ନେଇ ସେ କ'ଣ କଲା? ପରାମର୍ଶ କଲା। ସେ 3 ବର୍ଷ କାଳ ଯୀଶୁଙ୍କ ସହିତ ବୁଲିଥିଲା। ଯୀଶୁ ଯୁଆଡ଼େ ଗଲେ ସିଆଡ଼େ ଯାଇଥିଲା, ସେବା କାର୍ଯ୍ୟ କରିଥିଲା। ଆଉ ଯୀଶୁ ଗୋଟେ ଦିନ 12 ଜଣଙ୍କୁ ଡାକି ଭୂତ ଉପରେ ଅଧିକାର ଦେଲେ, ସବୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ଆଉ ସେମାନଙ୍କୁ ପଠାଇଲେ ସେବା କାର୍ଯ୍ୟ ପାଇଁ। ଆଉ ସେମାନେ ଗଲେ ଆଉ ସମସ୍ତ ସେବା କାର୍ଯ୍ୟ ସେମାନେ କଲେ। ବାକ୍ୟରେ ଲେଖାଯାଏ, ଅଦ୍ଭୁତ କାମ କଲେ, ସବୁ କଲେ। ଆଉ ଯୀଶୁଙ୍କ ପାଖକୁ ଆସିକି କହିଲେ, ପ୍ରଭୁ, ଆମେ ପ୍ରାର୍ଥନା କଲୁ ଯେ ଭୂତ ବି ପଳେଇଲା, ଆମେ ପ୍ରାର୍ଥନା କଲୁ ତାକୁ ଜ୍ୱର ହେଉଥିଲା, ଜ୍ୱର ବି ଭଲ ହେଇଗଲା, ଆମେ ଏଇଟା କଲୁ, ସେଇଟା କଲୁ, ସବୁ ଆସିକି କହିଲେ। ତାରି ଭିତରେ ଇସ୍କାରିତ ଯିହୁଦା ବି ଥିଲା। ସେ ପ୍ରାର୍ଥନା କଲେ ଦୁଷ୍ଟାତ୍ମା ପଳେଇ ଯାଇଥିଲା, ସେ ପ୍ରାର୍ଥନା କଲେ ଲୋକମାନେ ଭଲ ହେଇଯାଇଥିଲେ। ସେ ଅଦ୍ଭୁତ କର୍ମ କରିକି ଆସିଥିଲା ଇସ୍କାରିତ ଯିହୁଦା, ଅଭିଷେକ ତାର ଉପରେ ଥିଲା। ପ୍ରଭୁ ଗୋଟେ ରାତ୍ରି ଯାକ ପ୍ରାର୍ଥନା କରି ଏହି ମଣିଷକୁ ବାଛିଥିଲେ। ଇସ୍କାରିତ ଯିହୁଦାକୁ କ'ଣ ପାଇଁ ବାଛିଥିଲେ? ମୋର ସେବା କରୁ, ସେ ବି ପିତର ଭଳି ଯାଇକି ହଜାର ହଜାର ଲୋକମାନଙ୍କୁ ସୁସମାଚାର ପ୍ରଚାର କରୁ, ଯୋହନ ଭଳି ସେ ବି ବଡ଼ ବଡ଼ ଅଦ୍ଭୁତ କର୍ମ କରୁ। ସେ 12 ଜଣଙ୍କ ମଧ୍ୟରୁ ଥିଲା, 70 ଜଣଙ୍କ ମଧ୍ୟରୁ ନାହିଁ। ଯୀଶୁଙ୍କର ଶିଷ୍ୟ ଅନେକ ଥିଲେ, କିନ୍ତୁ ଏଇ 12 ଜଣ ଶିଷ୍ୟମାନେ ଯୀଶୁଙ୍କର ବହୁତ ନିକଟତମ ଶିଷ୍ୟମାନେ ଥିଲେ। ସେମାନେ ଯୀଶୁଙ୍କର ପାଖରେ ପାଖରେ ରହୁଥିଲେ। ଯୀଶୁ ଯୁଆଡ଼େ ଯିବେ ସିଆଡ଼େ ସେମାନଙ୍କୁ ନିଆଯାଉଥିଲା, ପ୍ରତ୍ୟେକ ଜାଗାକୁ ନିଆଯାଉଥିଲା। ଏଇ 12 ଜଣଙ୍କୁ ନେଇ ହିଁ ଯୀଶୁ ଯାଉଥିଲେ, 70 ଜଣଙ୍କୁ ନେଇକି ନାହିଁ। ବିଶେଷ କାମ ଗୁଡ଼ାକରେ ଏମାନଙ୍କୁ ନିଆଯାଉଥିଲା। ଯୀଶୁଙ୍କର ପ୍ରତ୍ୟେକ ଜାଗାରେ ଏମାନଙ୍କୁ ନିଆଯାଉଥିଲା। ତାର ଅର୍ଥ ଏହି 12 ଜଣଙ୍କ ମଧ୍ୟରେ ଜାଗା ପାଇବାଟା ଏକ ବହୁତ ବଡ଼ ବିଷୟ ଥିଲା ତା ପାଇଁ। ଆଉ ସେ ତା ବିଷୟରେ ଲେଖାଯାଇଛି ଯେ ସେ ତାରି ମଧ୍ୟରେ କ'ଣ କଲା? ଶୟତାନ ପ୍ରବେଶ କଲା। କାହିଁକି ତାଠି କାହିଁକି ଶୟତାନ ପଶିଲା? ଆଉ କାଠି କାହିଁକି? ପିତରଟି କାହିଁକି ପଶିଲାନି? ଯୋହନଟି କାହିଁକି ପଶିଲାନି? ଥଦ୍ୟଟି କାହିଁକି ପଶିଲାନି? ଥମାଟି କାହିଁକି ପଶିଲାନି? ଇସ୍କାରିତ ଯିହୁଦାଠି କାହିଁକି ପଶୁଛି ଶୟତାନ? କ'ଣ ପାଇଁ ପଶିଲା? ଯୋହନ ତାର 12 ପର୍ବରେ ଲେଖାଯାଇଛି, ସେ 3ରୁ ପଢ଼ନ୍ତୁ, 3ରୁ 6 ଯାଏ।
ସେତେବେଳେ ମରିୟମ ଅଧ ସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲା। ଆଉ ତୈଳର ସୁବାସ ଘରଟି ମହକିଗଲା। କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ନାମକ ଜଣେ, ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲେ, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ସେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର। ଆଉ ସେ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା, ତାହା ସେ ଚୋରି କରି ନେଇଯାଉଥିଲା। ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେପରି ମୋ ସମାଧି
ହେଲା।
ରଖିପାରେ।
ସେ କିଏ ଥିଲେ? ଚୋର ଥିଲେ। ଆଉ ଯୀଶୁଙ୍କ ଶିଷ୍ୟ, ଯାହାକୁ ଯୀଶୁ ସେବା କାର୍ଯ୍ୟ ପାଇଁ ବାଛିଥିଲେ, ଯାହାକୁ ଯୀଶୁ ସବୁ ଜାଗାକୁ ନେଇକି ଯାଉଥିଲେ, ବଡ଼ ବଡ଼ ସେବା କାର୍ଯ୍ୟକୁ ନେଇକି ଯାଉଥିଲେ, ସବୁ ଜାଗାକୁ ନେଇକି ଯାଉଥିଲେ, ତାଙ୍କର ସେବା ପାଇଁ ବାଛିଥିଲେ, ସେ ଯୀଶୁଙ୍କର ଶିଷ୍ୟ। ସେ କ'ଣ କରୁଥିଲା? ଚୋର ଥିଲା। ପାଖରେ ଯୋହନ ଲେଖୁଛନ୍ତି। କିଏ ଲେଖୁଛନ୍ତି ଏଇଟା? ଯୋହନ, ଯିଏକି ତା ସହିତ ବସୁଥିଲା, ଉଠୁଥିଲା। କାହା ସହିତ? ଯିହୁଦା ସହିତ ସେମାନେ ମିଶିକି ସେବା କରୁଥିଲେ। ତାର ଅର୍ଥ ଇଏ ଭଲ ଭାବରେ ଜାଣିଛି। ଏ ଯୋହନ ଯିହୁଦାକୁ ଭଲ ଭାବରେ ଜାଣିଛି, ଗୋଟି ଗୋଟି କରି ଜାଣିଛି, ତା ସହିତ ମିଶିକି ବୁଲୁଥିଲେ। ଆଉ ଇଏ ମଣିଷ କହୁଛି ଯେ ଯିହୁଦା ଜଣେ ଚୋର ଥିଲା, ସେ ଟଙ୍କା ଥଳି ତା ପାଖରେ ଥିଲା, ଆଉ ସେ କ'ଣ କରୁଥିଲା? ଟଙ୍କାରୁ ସେ ନିଜ ପାଇଁ ବ୍ୟବହାର କରୁଥିଲା। ଚୋରି କରିବା ପାଇଁ କିଏ ଶିଖେଇଲେ? ଯୀଶୁ। କିଏ ଶିଖେଇଲେ ଚୋରି କରିବା ପାଇଁ? ଯୀଶୁ କହିଲେ, ଚୋରି କରେ ବାପା, ଏଠୁ କାଢ଼ି କାଢ଼ି ଖା ବୋଲିକି ଯୀଶୁ କହିଲେ? ଯୀଶୁ କ'ଣ କହିଲେ? ଆସ, ମନୁଷ୍ୟ ଧରିବା ଶିଖାଇବି, ସେବା କରିବା ଶିଖାଇବି, ପ୍ରାର୍ଥନା କରିବା ଶିଖାଇବି। ଯୀଶୁ ଉତ୍ତମ ବିଷୟ ସେମାନଙ୍କୁ ଶିକ୍ଷା ଦେଲେ, ସ୍ୱର୍ଗୀୟ ବିଷୟ ଶିକ୍ଷା ଦେଲେ। ଚୋରି କରିବା କିଏ ଶିଖେଇଲା? ଶୈତାନ ବି ଶିଖି ନାହିଁ, ନିଜେ ଶିଖିଛି ସେ।
ଶୈତାନ ଶିଖେଇନି, ନିଜେ ଶିଖିଛି। ଟଙ୍କା ଥଳି ଥିଲା, ଦେଖିଲା ଏ ଟଙ୍କା ଥଳି କ'ଣ ଗୋଟେ ଆବଶ୍ୟକ ଥିବ, କାଢ଼ିକି ୟୁଜ୍ କରୁଥିବ। ଆଉ ଥରେ କାଢ଼ିଲା, ଦୁଇଥର, ତିନିଥର, ଚାରିଥର, ଅଭ୍ୟାସ ହେଇଗଲା, ଚାଲିଲା। ଥରେ ଅଭ୍ୟାସ ହେଇଗଲ, ଥରେ ମନ୍ଦତାରେ ଲିପ୍ତ ହେଇଗଲ, ଚାଲିଲା। ଚୋରି କରିବା ଆରମ୍ଭ କଲା। ସେ ଚୋର ଥିଲା, ଟଙ୍କା ପଇସା କାଢୁଥିଲା, ସେ ଚୋର ଥିଲା ଆଜ୍ଞା। ଚୋର କରିବାକୁ ଯୀଶୁ ଶିଖେଇ ନଥିଲେ କି ଶୈତାନ ଶିଖେଇ ନାହିଁ, ସେ ନିଜେ ଶିଖିଛି, ସେ ନିଜେ ଆରମ୍ଭ କଲା। ସେ ତାର ନିଜର ସ୍ୱଭାବ, ତାର ନିଜର ପ୍ରକୃତି। ଆଉ ଶୈତାନ ଦେଖିଲା, ପିତରକୁ ଦେଖିଲା, ନାଇଁ କିଛି ରାସ୍ତା ନାହିଁ ପଶିବା ପାଇଁ। ଯୋହନକୁ ଦେଖିଲା, କିଛି ରାସ୍ତା ନାହିଁ ପଶିବା ପାଇଁ। ସମସ୍ତଙ୍କୁ ଦେଖିଲା, କିଛି ରାସ୍ତା ନାହିଁ। କାଠି ପଶିବି, କାଠି ପଶିବି? ଏପଟେ ତ ଫାରୁସୀମାନଙ୍କୁ ଧରି ଦେଇଛି, ଆଉ ଯୀଶୁଙ୍କୁ 12 ଜଣଙ୍କ ଭିତରୁ ଜଣକୁ ଧରିବାର ଅଛି। କାହାକୁ ଧରିବି, କାହାକୁ ଧରିବି? ସେ ଦେଖିଲା ଯିହୁଦା କାଢୁଛି, ଚୋର କରୁଛି, ଆ ଭିତରେ ପଶିବା ରାସ୍ତା ଅଛି, ଆ ଭିତରେ ପଶିବା ପାଇଁ ରାସ୍ତା ଅଛି, ତାଠି ପଶିବା। ଆଉ ସେ କେତେବେଳେ ପଶିଛି? ଆଗରୁ ପଶି ନାହିଁ। ଏଇ ପଦରେ ଯେତେବେଳେ ପଢ଼ୁଛୁ, ସେଠି ଯୋହନ ଲେଖୁଛନ୍ତି, କିନ୍ତୁ ଲେଖୁଛନ୍ତି ଦେଖନ୍ତୁ 4 ପଦ, କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା। ତାର ଅର୍ଥ ଯୋହନ ଜାଣୁଛି ଯେ ମଣି ସମର୍ପଣ କରିବା ପାଇଁ ଯାଉଛି। ତାର ସମର୍ପଣ କରିବାକୁ ଆଗରୁ ତାକୁ ଶୈତାନ ବାନ୍ଧି ଦେଇଛି। ଆଉ ସେଇ ପଦ ବି ବୋଧେ ଲେଖାଯାଇଛି, ଆପଣ ପଢ଼ନ୍ତୁ, 13ର 2 ପଦରେ ଲେଖାଯାଇଛି, ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୟତାନ ସିମନର ପୁତ୍ର ଇସ୍କାରିତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରାଇଥିଲା। କ'ଣ କରାଇଥିଲା? ସଂକଳ୍ପ। ତାର ମନରେ ଖାଲି କହିଥିଲା, ଏଇ ତତେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ପଡ଼ବ, ତୁ ସମର୍ପଣ କରିବୁ। ଖାଲି ସଂକଳ୍ପ ଦେଇଥିଲା। ଶୈତାନ ପଶି ନାହିଁ, ଏଇ ପର୍ଯ୍ୟନ୍ତ ପଶି ନାହିଁ। ଏଇ ସଂକଳ୍ପଟା ଯିହୁଦା ଭିତରେ ଅଛି। ଶୈତାନ ସବୁବେଳେ ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ସଂକଳ୍ପ ପକାଇଥାଏ। ମନରେ ଭୁଲ କରିବା ଭୁଲ ନାହିଁ, ଯଦି ଆପଣ ସେଇ ଭୁଲକୁ କାମ କରିବାରୁ ବଞ୍ଚୁଛନ୍ତି ଆଜ୍ଞା। ସମସ୍ତଙ୍କ ମନରେ ପାପ ଅଛି, ସମସ୍ତଙ୍କ ମନରେ ଅଧର୍ମ ଅଛି। ଆମେ ଗୁଡ଼ାଏ ବିଷୟ ଦେଖିକି ଅଧର୍ମ ଚିନ୍ତା କରିଥାଉ, ଅଧର୍ମ ସଂକଳ୍ପ କରିଥାଉ। କିନ୍ତୁ ଯେତେବେଳେ ସେ ଅଧର୍ମକୁ ଆପଣ ଏକ୍ଜିକ୍ୟୁଟ୍ କରିବେ, କାର୍ଯ୍ୟରେ ଆଣିବେ, ସେତେବେଳେ ଆପଣ ପ୍ରକୃତ ଅଧର୍ମଚାରୀ ହେବେ। କିନ୍ତୁ ମନରେ ଯେଉଁ ଅଧର୍ମ ଆପଣଙ୍କର ଆସୁଛି, ତାକୁ ନିବୃତ୍ତ କରିବାକୁ ଚେଷ୍ଟା କରନ୍ତୁ। ଏ ପାପ ଚିନ୍ତା ଅଛି, ଯୀଶୁଙ୍କ ନାମରେ ଦୂର ହୋଇଯା। ସେଇ ବିଷୟକୁ କରିବାରୁ ଆପଣ ବଞ୍ଚନ୍ତୁ। ମନରେ ପାପ ସମସ୍ତଙ୍କର ଆସେ, ଶୈତାନ ସମସ୍ତଙ୍କ ମନରେ ପାପ ଜନ୍ମେଇବ। କିନ୍ତୁ ତହିଁରୁ ଆମେ ତାକୁ ଏକ୍ଜିକ୍ୟୁଟ୍ କରିବାରୁ, ତାକୁ ଆମେ କାର୍ଯ୍ୟ କରିବାରୁ ବଞ୍ଚନ୍ତୁ। ସେଇ ସଂକଳ୍ପ ସେ ଇସ୍କାରିତ ଯିହୁଦା ମନରେ ଦେଲା। ଆଉ ଯେତେବେଳେ ଦେଲା, ସେ କ'ଣ କଲା? ସେଇ ତାହାକୁ ସେ ଏକ୍ଜିକ୍ୟୁଟ୍ କଲା, ତାହାକୁ ସେ ରାସ୍ତା ଦେଲା ଶୈତାନକୁ। ଆଉ ଶୈତାନ ଇସ୍କାରିତ ଯିହୁଦାକୁ ଆପଣ ଯଦି ପଢ଼ିବେ 22ର 3ରେ, ସେତେବେଳେ ଦ୍ୱାଦଶ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇସ୍କାରିତ ଯିହୁଦା ନାମକ ଯିହୁଦାଠାରେ ଶୈତାନ ପ୍ରବେଶ କଲା। ଆଉ ସେ ଯାଇ କି ଉପାୟରେ ତାହାଙ୍କୁ ପ୍ରଧାନ ଯାଜକ ଓ ସେନାପତିମାନଙ୍କ ହସ୍ତରେ ସମର୍ପଣ କରିପାରେ, ତାହା ସେମାନଙ୍କ ସହିତ ସେ ପରାମର୍ଶ କଲା। କାହିଁକିନା ତା ପାଖରେ ରାସ୍ତା ଥିଲା। ସେ ଅଲରେଡ଼ି ରାସ୍ତା ଶୈତାନକୁ ଦେଇଥିଲା ଯେ ଏଇ ଯେ ରାସ୍ତାରେ ଶୈତାନ ତା ଜୀବନରେ ପଶିବ। ଆମେ ଅନେକ ସମୟରେ ଆମ ଜୀବନରେ ମନ୍ଦ ଅଭ୍ୟାସ ଗୁଡ଼ାକ ରହୁଛି, ମନ୍ଦ କାମ ଗୁଡ଼ାକ ରହୁଛି, ଆଉ ସେଇ ରାସ୍ତାରେ ଶୈତାନ ଆମ ଜୀବନରେ ପ୍ରବେଶ କରିବ। ଆଉ ଯଦି ଥରେ ପ୍ରବେଶ କଲା, ତାହେଲେ ଯେତେବେଳେ ଶୈତାନ ଯିହୁଦା ମଧ୍ୟରେ ପ୍ରବେଶ କଲା, କ'ଣ ହେଲା? ସେ ସେଠୁ ବାହାରିକି ଗଲା। ଆଉ ସେହି ରାତିରେ ସେ ଯୀଶୁଙ୍କୁ ଧରେଇ ଦେଇଛି। ତାର ଅର୍ଥ ଯଦି ଆମ ଜୀବନରେ ଏପରି କୌଣସି ଅଧର୍ମ ଅଛି, ପାପ ଅଛି, ଆମ ଜୀବନରେ ଯଦି ଏମିତି ଅଛି, ତାହେଲେ ଆମ ଦ୍ୱାରା ମଧ୍ୟ ଯୀଶୁ ଆଉ ଥରେ ଆଜି କ୍ରୁଶାର୍ପିତ ହେଉଛନ୍ତି। କିନ୍ତୁ ଆଜି ଯୀଶୁ କ୍ରୁଶାର୍ପିତ ହେଲେ, ଯୀଶୁ ସେଇଦିନ କ୍ରୁଶାର୍ପିତ ହେବା ଦ୍ୱାରା ଅନେକ ଉଦ୍ଧାର ପାଇଲେ। କିନ୍ତୁ ଆଜି କ୍ରୁଶାର୍ପିତ ହେବା ଦ୍ୱାରା ଆପଣ ଧ୍ୱଂସ ହେବେ, ଆପଣଙ୍କର ପରିବାର ଧ୍ୱଂସ ହେବ, ଆପଣଙ୍କର ଜୀବନ ନଷ୍ଟ ହେବ। ଯେଉଁ ଅଧର୍ମ ଆମେ କରୁଛୁ, ଯେଉଁ ପାପ ଆମେ କରୁଛୁ, ତାହା ଦେଇ ଯଦି ଶୈତାନ ଆମ ଜୀବନରେ ପ୍ରବେଶ କରେ, ଆପଣ ନଷ୍ଟ ହେବେ, ଆପଣ ଧ୍ୱଂସ ହେବେ।